ଆମ ଅଧିକାର ଆମେ ଖାଲି କହିଲେ ହେବନି, ସେଇଟା ଆମକୁ ଲଢ଼ିବାକୁ ପଡ଼ିବ।
ନ ଲଢ଼ିଲେ କ'ଣ ମିଳିବ?
ସାହାଯ୍ୟ କରିବ ଅନ୍ୟ ବସିବ, ଆମେ ଖାଲି ଏ ସୁଯୋଗ ଛାଡ଼ିଦେଲେ ଆଉ ହେଇପାରିବନି। ତମେ ନିଜ ମୁହଁରେ ଶୁଣିଲ ସାର୍ ମାନେ କେତେ କାହାର କରିଛନ୍ତି ପଟା ସେ ସାର୍।
ସମସ୍ତ ପାଇବାର ଅଧିକାର ଅଛି, ଆପଣମାନେ।
ଓଡ଼ିଶାର ତରଫରୁ ମୁଁ ଆଦିବାସୀ ହିସାବରେ ଏଇଟାକୁ ସୁପ୍ରିମକୋର୍ଟ କରିଥିଲି ଯେ ଓଡ଼ିଶାରେ ଲୋକଙ୍କୁ ଜଙ୍ଗଲ ଜମିରେ ବାସ କରୁଥିବା ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ପ୍ରଦାନ କରାଯାଉ। ୟା ଦେହରେ ଆପଣମାନଙ୍କର ତିନୋଟି ପ୍ରକାର କମିଟି ରହିଛି। ଗୋଟେ ହେଉଛି ଜଙ୍ଗଲ ଅଧିକାର କମିଟି, ଆଉ ଗୋଟେ ହେଉଛି ଉପଖଣ୍ଡୀୟ ସ୍ତରୀୟ କମିଟି, ଆଉ ଗୋଟେ ହେଉଛି ଜିଲ୍ଲା ସ୍ତରୀୟ କମିଟି। ଏ ତିନିଟା କମିଟିର ସବୁଠୁ ବର୍ତ୍ତମାନ ପାୱାରଫୁଲ୍ କରାଯାଇଛି ଜଙ୍ଗଲ ଅଧିକାର କମିଟି। ତ ଏଇ ଜଙ୍ଗଲ ଅଧିକାର କମିଟିରେ 15 ଜଣ ମେମ୍ବର ରହିବେ। ଯଦି ଆଦିବାସୀ, ଏଇ କମିଟିର ଜଣେ ମହିଳାକୁ ସଭାପତିତ୍ୱ ଦାୟିତ୍ୱ ଦିଆଯାଇଛି ଏବଂ ଆଉ ଜଣେ ପୁରୁଷକୁ ସମ୍ପାଦକ କରିବେ। ତା ସହିତ 5 ଜଣ ମହିଳା ରହିବେ, 10 ଜଣ ପୁରୁଷ। ଯଦି ଖାଲି ଆଦିବାସୀ ଗାଁ ହେଇଥିବ, ତାହେଲେ ଆଦିବାସୀ ଭିତରୁ 5 ଜଣଙ୍କୁ ମହିଳା ରଖାଯିବ ଆଉ 10 ଜଣଙ୍କୁ ପୁରୁଷ ରଖାଯିବ। ଯଦି ମିଶାମିଶି ଗାଁ ଥିବ, ତାହେଲେ ଆଦିବାସୀ ଏବଂ ଅଣ ଆଦିବାସୀ ଯେଉଁଟା ଅଛି ବନବାସୀ, ତ 15 ଜଣ ମେମ୍ବରରୁ 10 ଜଣଙ୍କୁ ମହିଳା ପୁରୁଷ ମେମ୍ବର କରାଯିବ, ଆଉ 5 ଜଣଙ୍କୁ ବନବାସୀ ବା ସାଧାରଣ ବର୍ଗ।
ଉପସ୍ଥିତ ଏବଂ ମଞ୍ଚାସୀନ ଯେଉଁ ନେତୃତ୍ୱମାନେ ଆସିଛନ୍ତି, ଯେଉଁ ସାଥୀମାନେ ଅଛନ୍ତି, ତା ସହିତ ଆମ ଗହଣରେ ଅଛନ୍ତି ସରପଞ୍ଚ ମହୋଦୟ ଏବଂ ଆପଣମାନେ ଅଛନ୍ତି। ଆଜି ଗୋଟେ ଭଲ ଦିନ, ଯାହାକୁ ଡେଟ୍ କରିଛନ୍ତି, ଆପଣମାନେ ସମସ୍ତେ ବସିଛନ୍ତି। ଇଏ ଯେଉଁ ଆମେ ବସିଛେ, ଆମ ପାଇଁ ବସିଛେ, ଆମ ଅଧିକାର କ'ଣ ଆମେ ଜାଣିବା ପାଇଁ ବସିଛେ, ତାପରେ ଆମ ଆଗକୁ ବଢ଼ିବା।
ମାନେ
ମୁଁ
କରିଦିଅନ୍ତୁ, ଏଇଟା ଆପଣଙ୍କୁ
କହିବାକୁ ଚାହୁଁଛି, ହୁଏତ ତଳ ଲେବୁଲରୁ କହିବି, ନହେଲେ ଉପର ଲେବୁଲରୁ କହିବି, ଆପଣମାନେ ବୁଝିବା ଟିକେ କଷ୍ଟ ହେବ। ମୁଁ ପ୍ରଥମ ତଳ ଲେବୁଲରୁ କହୁଛି।
ଷ୍ଟାମ୍ପଟା ତ ଆଣିନି
ଆମେ ଯେଉଁଠି ଅଛେ,
ମୁଁ, ଏଇଠି କରିଦେଉଛି। ଏଇଠି
ଜଙ୍ଗଲ ଅଧିକାର ଆଇନ ଆମେ ଜାଣିଛେ।
ଏଇଟା ମେଣ୍ଢା ଶାଳ।
ଯଦି ସମ୍ବିଧାନକୁ ଆମେ ଜାଣିନାହୁଁ, ତାହେଲେ ଆମେ ଜାଣିନୁ ଏ ମାଟି ଉପରେ ଆମେ ଆମ ଅଧିକାରଟା କ'ଣ ଅଛି।
ଏଇଟା କ'ଣ କି ଆପଣଙ୍କର ନୋଟିସ୍ କରିବା ପାଇଁ ଯାହା।
ସାରା ସମ୍ବିଧାନରେ ଯଦି ଆମେ ସବୁ ସମସ୍ତେ ବନ୍ଧା, ସାରା ରାଷ୍ଟ୍ର ବନ୍ଧା, ଆଇନ କାନୁନ।
ଏଇଠି ବା ମୁଖ୍ୟ ଏଇଟା ବା କରିବାକୁ ମଧ୍ୟ ମୋର ପ୍ରଣାମ। ବହୁତ ଖୁସି ଲାଗୁଛି, ଯାହା ହଉ ଆପଣମାନେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଏତେ ବାଟରୁ ଆସିଛନ୍ତି। ପ୍ରଥମେ ଆପଣଙ୍କୁ ବହୁତ ଆମ କୁକୁଡ଼ାମୁଣ୍ଡି ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯାହା ବିଶେଷ ଆମେ ଜାଣିନଥିଲୁ ଯେ ଜଙ୍ଗଲ ଜମି, ମୁଁ ବି ନୂଆ ନୂଆ ଆସିଛି। ଆମେ ଜାଣୁଛୁ ଯେ ସେପଟ ଫାଳଟା ଜଙ୍ଗଲ ଜମି ପଡ଼ୁଛି। 30 ଏକର ଜମି ଆମର ପୁରା ଲାଗିଛି ଆମ ଶ୍ମଶାନଠୁ ପୁରା କୁକୁଡ଼ାମୁଣ୍ଡି ପର୍ଯ୍ୟନ୍ତ, ରୋଡ଼ର ମାନେ ଡାହାଣ ପଟ ଏଣ୍ଟ୍ରି ମାରିଲା। ତେଣୁ ସେଇପଟ ଏରିଆରେ ଯେଉଁମାନେ ଜଙ୍ଗଲ ଜମିରେ ଅଛନ୍ତି, ସେଇମାନେ ଫର୍ମ ଯଦି ଆଣିଥିବେ, ଫର୍ମ ଦାଖଲ କରନ୍ତୁ। ସାର୍ ଅଛନ୍ତି, ଜଙ୍ଗଲ ଜମିର ଫର୍ମ ଆଗ ସେମାନେ ଦାଖଲ କରି ଆଗ ଡିପୋଜିଟ୍ କର। କମିଟି ତ ଆଜି ଗଠନ କରିବ। କମିଟି ଗଠନଟା ହେଉଛି ମୁଖ୍ୟ ହେଲା। କମିଟି ଯେଉଁଠି ନାହିଁ ସେଠି କିଛି ବି ନାହିଁ। ଭଗବାନଙ୍କ ନାଁ ଧର, ଯଦି ସତ୍ସଙ୍ଗ ନାହିଁ ସେଠି ବି ଭଗବାନ ଆସିବେ। ଆଉ ଯଦି ଆମେ ଏକାଠି ନ ହେବା, ଏକାଠି ଆମର ଅଧେ ଫାଳେ ଏଠି ଲୋକ ଥିଲେ ଆଉ ଫାଳେ ଅଭିମାନ କରିକି, ଆଉ ଫାଳେ ମୁଁ ଦେଖୁନି ସେମାନଙ୍କୁ। ଯେତେ ଥର ମିଟିଂ ଆସୁଛି, କିନ୍ତୁ ସବୁଠି ପହଞ୍ଚିବ ଏଠେଇ ଆମେ ସେଇ ରବିବାର ସେଇ ଟାଇମ୍ରେ ହିଁ ପହଞ୍ଚିବାକୁ ପଡ଼ିବ ସେଠି। ଆଉ ତମେ କହିବ ମୁଁ ଧାନ କାଟିବାକୁ ଯାଇଛି, ବିଲ ବାଛିବାକୁ ଯାଇଛି, ହେଇପାରିବନି। ସଡ଼ନ୍ ସାର୍ କ'ଣ କହିଲେ, ପ୍ରୋଗ୍ରାମଟା ହେବ ସଡ଼ନ୍ ହେବ।
ହଁ, ସେଇଆ ପରା।
ମୁଁ କହିପାରିବିନି ଯେ ପ୍ରୋଗ୍ରାମଟା ସକ୍ସେସ୍ ହେବ କି ନ ହେବ, କିନ୍ତୁ ଯାହା ହେବ ସାଙ୍ଗେ ସାଙ୍ଗେ ହିଁ ହେବ। ଏବେ ତ ସାଙ୍ଗେ ସାଙ୍ଗେ ହିଁ ହେଉଛି।
3:30 ମିଟିଂ 2ଟା ପାଇଁ।
ଯେତେକ ପଞ୍ଚାୟତର କାର୍ଯ୍ୟ ହେଉଛି, ଆଜି ହିଁ ଫୋନ୍ ମାରୁଛନ୍ତି, କାଲି ହିଁ କର, ରାତିରେ ଫୋନ୍ ମାରୁଛନ୍ତି। ପୁରୁଷ ଲୋକଙ୍କୁ ଯଦି କୁହାହେଇଥିବ 10ଟା ସମୟରେ, ସେଥିରୁ ଯୋଡ଼ିଏ ଯାଇଥିବେ, ସବୁ ଯାକ ମାନେ ଗାଁ ଭିତରେ ଥିବେ। କିନ୍ତୁ ମହିଳାମାନେ ତାଙ୍କର କାମ ଛିଣ୍ଡେଇ 10ଟା ସୁଦ୍ଧା ଯାଇ ପହଞ୍ଚୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, 24 ପର୍ଯ୍ୟନ୍ତ ଗୋଟେ ସୁଯୋଗ ଆସିଛି, ସେ ସୁଯୋଗର ଆମେ ତା ଫାଇଦା ନେବା।
ଫାଇଦା ଉଠା।
ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ଭାଇମାନଙ୍କୁ ଯାହା ହଉ ଆସିଛନ୍ତି, ତାଙ୍କ ମାଧ୍ୟମରେ ଆମେ କିଛି।